ତ ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ହେଉଛି ଗଣେଶ ପୂଜା। ଗଣେଶ ପୂଜାରେ ଆପଣଙ୍କୁ ଅଧିକ ଅଧିକ ଅଭିନନ୍ଦନ। ମୁଁ ହେଉଛି ଓମ୍, ମୁଁ ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଆଜି ହେଉଛି ଗଣେଶ ପୂଜା। ତ ଗଣେଶ ପୂଜା ଆମ ଭାରତରେ ପୁରା ପ୍ରସିଦ୍ଧ, ପୁରା ଅଲଗା ରକମରେ କରାଯାଏ ଭାରତରେ। ତ ଆମ ନୂଆପାଟଣାରେ ପୁରା ଅଲଗା ରକମରେ ହଉଛି, ଡେକୋରେଟ ସହ ସବୁ ଲାଇଟ୍ ଫାଇଟ୍ ସବୁ। ତ ମୁଁ ଆଜି ଆପଣଙ୍କୁ ଦେଖେଇବି କେମିତି କଣ ଆମ ନୂଆପାଟଣାରେ କେମିତି କଣ ଗଣେଶ ପୂଜା ହେରିକା ହଉଛି। ତ ଚାଲନ୍ତୁ। ତ ଆପଣମାନେ ଜାଣିଥିବେ, ଛୋଟ ପିଲାମାନଙ୍କୁ ଗଣେଶ ପୂଜାଟା ବହୁତ ଭଲ ଲାଗେ। କାହିଁକି ବି ଆପଣମାନେ ଜାଣିଥିବେ, ଏଇ ଗଣେଶ ପୂଜାରେ ପାଠ ପଢ଼ା ହୁଏନି, ବୁଲା ଖିଆ ପିଆ ତାଙ୍କ ପାଇଁ ପୁରା ଏନ୍ଜୟ, ପୁରା ତାଙ୍କ ପାଇଁ ଏନ୍ଜୟ। ଆପଣମାନେ ଜାଣିଥିବେ ତ, ଖାଲି ଛୋଟ ପିଲାମାନଙ୍କୁ ଖାଲି ଏନ୍ଜୟ, ମଜା ମସ୍ତି ଦରକାର। ତ ସେଥିଯୋଗୁଁ ତାଙ୍କୁ ସବୁ ପୂଜା ପସନ୍ଦ। ହେଲେ ସବୁଠୁ ଅଲଗା ପୂଜା, ସବୁଠୁ ଅଲଗା, ଅଲଗାରୁ ଅଲଗା ପୁରା ଗଣେଶ ପୂଜା ତାଙ୍କୁ ମଜା ଲାଗେ। ଟୋଟାଲି ସେଦିନ ପାଠ ପଢ଼ା ହୁଏନି। ସରସ୍ୱତୀ ପୂଜାରେ ମାମା କହେ, ଯା ବସିକି ପଢ଼। ସବୁ ପୂଜାରେ ମାମା ହେରିକା କହିବେ, ଗଣେଶ ପୂଜାରେ କହିପାରିବେନି ନା, ସେଥିଯୋଗୁଁ। ତ ଆଉ ଡେରି କରିବାନି, ବର୍ଷା ବି ପକଉଛି। ତ ଚାଲନ୍ତୁ ଦେଖିବା ଗଣେଶ ପୂଜା ଆମ ନୂଆପାଟଣାରେ କେମିତି କଣ ହେଉଛି, କେତେ ସୁନ୍ଦର ସୁନ୍ଦର ମୂର୍ତ୍ତି ଅଛନ୍ତି। ତ ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ଦେଖାଉଛି ନୂଆପାଟଣାରେ ଯେତେ ସବୁ ମୂର୍ତ୍ତି ଅଛନ୍ତି, ମୁଁ ଆପଣଙ୍କୁ ବୁଲେଇକି ଦେଖେଇବି। ତ ଆଉ ଡେରି କରିବାନି, ତ ଚାଲନ୍ତୁ ଯିବା। ତମେ ଦେଖିପାରୁଥିବେ, ମୁଁ ଏଠି ଓଦା ଓଦା ହେଇଗଲାଣି। ବର୍ତ୍ତମାନ ଏଠି ଯାଉଛୁ ଆମେ। 40 ଭିତରେ ଦେଖାଉଛି, ଏଇଆ କଥା। ଆଉ ମୁଁ ଏଠି ମୁଁ ମୋ ସାଙ୍ଗ ଏଇଠି ଆସିକି ପହଞ୍ଚି ସାରିଛୁ ମୋ ସାଙ୍ଗ ଘର ଗାଁରେ। ତାଙ୍କ ଗାଁରେ ଗଣେଶ ପୂଜା ହେଉଛି। କେମିତି କଣ ମୂର୍ତ୍ତି ହେଇଛି ମୁଁ ଆପଣଙ୍କୁ ଦେଖେଇବି। ବର୍ଷା ହେଉଛି ତ ସେଥି ଯୋଗୁଁ ମୋ ସାଙ୍ଗ ଏଠି ଛତା ଧରିକି ଆସିଲାଣି। ତ ଚାଲନ୍ତୁ ଏବେ ଯିବା ଗାଡ଼ି ରଖିକି ଏଠି। ବର୍ତ୍ତମାନ ଆମେ ସାନପାଟଣା ସୋସିଆଲ କ୍ଲବରେ ଆମେ ରହିଛୁ। ଦେଖନ୍ତୁ, ଆମ ମୂର୍ତ୍ତି କେତେ ସୁନ୍ଦର ହେଇଛି। ଦେଖିପାରୁଥିବେ କେତେ ସୁନ୍ଦର ମୂର୍ତ୍ତି ହେଇଛନ୍ତି। ଚାରିପଟ ଭଲ ଡେକୋରେଟ୍ ବି ହେଇଛି। ମୁଁ ଆପଣଙ୍କୁ ବାହାରେ ବି ଦେଖେଇବି। ତ ଦେଖନ୍ତୁ, ବାହାରେ କେତେ ସୁନ୍ଦର ଦେଖାଯାଉଛି। ଦେଖିପାରୁଥିବେ ବାହାରେ କେତେ ସୁନ୍ଦର ଡେକୋରେଟ୍ ହେଇଛି। ତ ବର୍ତ୍ତମାନ ଚାଲନ୍ତୁ ଆଉ ଗୋଟେ ମେଢ଼ ଦେଖିବା। ଏଇଠି ତାଙ୍କ ପାଖରେ ଆଉ ଗୋଟେ ମେଢ଼ ଅଛି। ତ ବର୍ତ୍ତମାନ ସେ ମନ୍ଦିର ଏପଟେ ଆଉ ଗୋଟେ ମେଢ଼ ଅଛି, ତ ଚାଲନ୍ତୁ ଦେଖିବା। ଏଇଟା ସାନ ସାହି। ବର୍ତ୍ତମାନ ଆମେ A1 କ୍ଲବରେ, ସାନ ସାହିରେ A1 କ୍ଲବରେ ଆମେ ଆସିକି ଦେଖୁଛୁ ମୂର୍ତ୍ତି। ଦେଖନ୍ତୁ, ସୁନ୍ଦର ମୂର୍ତ୍ତି ହେଇଛି ଏଇଠି। A1 କ୍ଲବର ସମସ୍ତେ ଭାଇ ହେରିକା ଏଇଠି ଠିଆ ହେଇଛନ୍ତି। ଦେଖନ୍ତୁ, କେତେ ଡେକୋରେଟ୍ ବି ସୁନ୍ଦର ହେଇଛି।
ସିଏ କ୍ଲବର ହେଡ ମେମ୍ବର। ଆରେ, ତମ ପତାକାଟା ଲୁଚେଇ ଗଲା ରେ, ଗଣେଶଙ୍କ ଫଟୋଟା।
ଦେଖନ୍ତୁ କେତେ ମୂର୍ତ୍ତି ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆମେ ଦିଟା ମୂର୍ତ୍ତି ଦେଖି ସାରିଛେ ସାନ ସାହିରେ। ସାନ ସାହିରେ ଆଉ ଗୋଟେ ମୂର୍ତ୍ତି ଦେଖିବା, ସରାକ ସାହିରେ ସେଇଟା। ତ ଚାଲନ୍ତୁ ଦେଖିବା, ଦେଖିକି ଆମେ ନୂଆପାଟଣା ଯିବା। କେତେ ମୂର୍ତ୍ତି ହେଇଛି ସେଠି ବି ଦେଖିବା। ତ ଆଜି ସବୁ ମୂର୍ତ୍ତି କଭର କରିବାର ଅଛି ସନ୍ଧ୍ୟା ସୁଦ୍ଧା। ତ ଚାଲନ୍ତୁ ଦେଖିବା। ବର୍ତ୍ତମାନ ଏଇଠି ମୋ ସାଙ୍ଗ ହେରିକା ଏଇଠି ଆମେ ଦେଖା ହେଇଛୁ ସରାକ ସାହିରେ। ଏଇଠି ତାଙ୍କର ଏଇଠି ଗଣେଶ ପୂଜା କରୁଛନ୍ତି। ତ ଦେଖନ୍ତୁ, ଏଇଠି ତାଙ୍କ ଗଣେଶ ପୂଜା କରୁଛନ୍ତି। ମୁଁ ଆପଣଙ୍କୁ ଦେଖାଉଛି ଭଲ ବ୍ୟାକ୍ କ୍ୟାମେରା କରିକି। କେତେ ସୁନ୍ଦର ଡେକୋରେଟ୍ କରୁଛନ୍ତି ଦେଖନ୍ତୁ। ଆଉ ସୁନ୍ଦର ମୂର୍ତ୍ତି ବି ହେଇଛନ୍ତି। ଦିଟା ମୟୂର ବି ଅଛନ୍ତି ଦିପଟେ। ଭଲ ଫୁଲ ବି ଲାଗିଛି ପଛକରେ। କ୍ଲବ ନାଁ ହେଲା ଦ ୟୁନିୟନ ଅଫ୍ ୟଙ୍ଗଷ୍ଟାର। ଦେଖିପାରୁଥିବେ କ୍ଲବ ନାଁ ଏଇଠି କେତେ ସୁନ୍ଦର ଡେକୋରେଟ୍ ବି ହେଇଛି। ଦିପଟେ ସୋଲୋ ଟାଇପର ଫୁଲ ଲାଗିଛି। ତ ଏବେ ଚାଲନ୍ତୁ ଯିବା ଆମ ବଜାରରେ, ଆମ ନୂଆପାଟଣାରେ ଦେଖିବା ଗଣେଶ ମୂର୍ତ୍ତି। ତ ବର୍ତ୍ତମାନ ଆମେ ମା କଳାବାଟ କ୍ଲବରେ ପହଞ୍ଚି ସାରିଛୁ। ଦେଖନ୍ତୁ ତାଙ୍କ ମୂର୍ତ୍ତି ଏଇଠି। ତାଙ୍କ ଡେକୋରେଟ୍ ବି ଭଲ ଅଛି, ଲାଇଟ୍ ଫାଇଟ୍ ଡେକୋରେଟ୍ ବି ବହୁତ ଭଲ ଅଛି। ଦେଖନ୍ତୁ ବାହାର ଡେକୋରେଟ୍ ଏଇଠି। ତ ଏବେ ମୁଁ ଚାଲିଛି, ଆପଣଙ୍କୁ ଦେଖେଇବି ଆମ ନୂଆପାଟଣାର ମୂର୍ତ୍ତି। ତ ବର୍ତ୍ତମାନ ଆମେ ନୂଆପାଟଣା ସୁରେନ୍ଦ୍ରପାଟଣା ଆମ ଟୋକା କ୍ଲବରେ ଆମେ ଆସିକି ପହଞ୍ଚି ସାରିଛୁ। ତ ଦେଖିପାରୁଥିବେ ଏଇଠି ତାଙ୍କ ବାହାର ଡେକୋରେଟ୍ ଏଇଠି ରାତିକି ମସ୍ତ ଦେଖାଯିବ। ତ ଭିତର ମୂର୍ତ୍ତି ଏଇଠି ଦେଖନ୍ତୁ। ଦେଖନ୍ତୁ ଏଇଠି ଭିତର ମୂର୍ତ୍ତି। ମୁଁ ଜୋତା ପିନ୍ଧିଛି, ଯୋଉ ଆଉ ପାଖକୁ ଯାଉନି, ମୁଁ ଜୁମ୍ କରିଦେଉଛି। ଦେଖନ୍ତୁ କେତେ ସୁନ୍ଦର ମୂର୍ତ୍ତି ହେଇଛି। ତ ତା ପାଖକୁ ଆଉ ଗୋଟେ ମୂର୍ତ୍ତି ଅଛି, ତ ଚାଲନ୍ତୁ ଦେଖିବା। ବର୍ତ୍ତମାନ ଆମେ ଏବେ ରୟାଲ କ୍ଲବରେ ଦେଖିବା ବାହାର ଡେକୋରେଟ୍। ଦେଖନ୍ତୁ ଏଇଠି ଭିତର ମୂର୍ତ୍ତି ବି ଭଲ ସଜାସଜି ହେଇଛନ୍ତି।
ଭିତରେ ବର୍ତ୍ତମାନ ଲାଇଟ୍ ଦିଆହଉଛି। ଦେଖନ୍ତୁ ମୂର୍ତ୍ତି ଏଇଠି, ଏଇଠି ଲାଇଟ୍ ସଜା ହଉଛି ସବୁ। ନୂଆପାଟଣା ଫେମସ୍ ଜାଗାରେ ପହଞ୍ଚି ସାରିଛୁ, ଯୋଉଟା ଜୟ ଶ୍ରୀରାମ କ୍ଲବ। ଦେଖିପାରୁଥିବେ ଏଇଠି ତାଙ୍କ ବାହାର ଡେକୋରେଟ୍ ଏଇଠି। ତ ଚାଲନ୍ତୁ ଦେଖିବା ଭିତର ଡେକୋରେଟ୍ କେମିତି ହେଇଛି। ତ ଭିତର ଡେକୋରେଟ୍ ଦେଖନ୍ତୁ, ଏଇଠି ଜୟ ଶ୍ରୀରାମ କ୍ଲବର ଭାଇମାନେ ଏଇଠି ସବୁ ବସିଛନ୍ତି। ତାଙ୍କ ମୂର୍ତ୍ତି ଏଇଠି, ତାଙ୍କ ଭିତର ତାଙ୍କ ପଛପଟର ଡେକୋରେଟ୍ ଦେଖନ୍ତୁ, ଚାରିପଟ ଭଲ ଡେକୋରେଟ୍ ହେଇଛି। ଦେଖିପାରୁଥିବେ ଲାଇଟ୍ ଫାଇଟ୍ ଲାଗିଛି। ଦେଖିପାରୁଥିବେ ତାଙ୍କ ଭସାଣି ମୁଁ ଆପଣଙ୍କୁ ଦେଖେଇଦେବି ପାର୍ଟ 2ରେ। ତ ଚାଲନ୍ତୁ, ତା ପାଖରେ ଆଉ ଗୋଟେ ମୂର୍ତ୍ତି ଅଛି, ଦେଖିବା। କ୍ଲବ ଦ ଡ୍ରିମ୍ ଟିମ୍ସ ବଏସରେ ଆସିକି ପହଞ୍ଚି ସାରିଛୁ। ଦେଖିପାରୁଥିବେ ଏଇଠି ତାଙ୍କ ବାହାର ଡେକୋରେଟ୍ ଏଇଠି। ତ ଭିତର ମୂର୍ତ୍ତି ବି ଭଲ ସୁନ୍ଦର ହେଇଛନ୍ତି, ଦେଖିପାରୁଥିବେ।
ତମେ ବୁଝିବ।
ତ ଏକ ଆମେ ଗଜାନନ କ୍ଲବରେ ପହଞ୍ଚି ସାରିଛୁ। ଦେଖିପାରୁଥିବେ ତାଙ୍କ ଡେକୋରେଟ୍ ଏଇଠି କେତେ ସୁନ୍ଦର ହେଇଛି।
ଦୋକାନ ଛାଡ଼ିକି ଆସ। ବିଜୟ ଆଲୋକ ଭାଇ, ଦିଲ୍ଲୀ ଭାଇ, ଯୋଉଠି ଅଛି ଆସ।
ଦେଖନ୍ତୁ ତାଙ୍କ ମେଢ ଏଇଠି, ତାଙ୍କ ମୂର୍ତ୍ତି କେତେ ସୁନ୍ଦର ହେଇଛି ତାଙ୍କ ପଛକରେ।
ଚୟନା ଭାଇ, କୋଉଠି ଅଛ?
ଆମେ ଚଞ୍ଚକର ବ୍ଲାକ୍ ଷ୍ଟାର ବୟରେ ପହଞ୍ଚି ସାରିଛୁ। ତ ଚାଲନ୍ତୁ ଦେଖିବା ତାଙ୍କ ମେଢ। ଦେଖନ୍ତୁ ତାଙ୍କ ବାହାର ଡେକୋରେଟ୍ ଏଇଠି। ତ ବର୍ତ୍ତମାନ ଦେଖନ୍ତୁ ତାଙ୍କ ଭିତର ଡେକୋରେଟ୍ ଏଇଠି। ଲାଇନ୍ କଟିଗଲା, ଲାଇଟ୍ ଫାଇଟ୍ ସବୁ ସଜା ହେଇଥିଲା। ଦେଖନ୍ତୁ ତାଙ୍କ ମେଢ ଏଇଠି, ତା ପଛକରେ କେତେ ଝୁମକା ଲାଗିଛି ଦେଖନ୍ତୁ। ବର୍ତ୍ତମାନ ମୁଁ ଆପଣଙ୍କୁ ଗୋଟେ ୟୁନିକ୍ ର ଦେଖିବାକୁ ଯାଉଛି, ଗୋଟେ ୟୁନିକ୍ ର ହେଇଛି। ତ ଦେଖନ୍ତୁ, ତ କ୍ଲବ ଦ ବ୍ଲୁ ପ୍ଲାନେଟ।
ତା ନାଁ ଯେମିତି ୟୁନିକ୍, ତା ଡେକୋରେଟ ବି ଏମିତି ୟୁନିକ୍।
ତ ଦେଖ। 1, 2, 3। ତ ଦେଖନ୍ତୁ, ତା ଭିତରକୁ ମୁଁ ଆପଣଙ୍କୁ ଯାଇକି ଦେଖଉଛି। ଦେଖନ୍ତୁ, ଇଏ ଖାଲି ଖଲିରେ ହେଇଛନ୍ତି, ଖାଲି ଖଲିରେ ଇଏ ହେଇଛନ୍ତି। କେତେ ସୁନ୍ଦର ହେଇଛନ୍ତି ଦେଖନ୍ତୁ। ମୁଁ ଜୁମ୍ କରିକି ଆଣୁଛି, ଆପଣ ଦେଖିପାରୁଥିବେ ଭଲରେ। ଦେଖିପାରୁଥିବେ। ଆମେ କ୍ଲବ ଷ୍ଟ୍ରିମ୍ ଲାଇନରେ ପହଞ୍ଚି ସାରିଛୁ। ତାଠେ ତାଙ୍କର ଲାଇଟ୍ ଲଗାହେଇଛି, ରାତିରେ ସୁନ୍ଦର ଦେଖାଯିବ। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ମୁଁ ଏପଟୁ ଯାଇକି ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି। ତ ଏଇଠି ଭୋଗ ଅଛି, ଆମେ ବର୍ତ୍ତମାନ ଭୋଗ ପାଇବୁ। ଆଉ ଏକ କ୍ଲବରେ ଆସିକି ପହଞ୍ଚିଛୁ, କ୍ଲବ ତ ସିଦ୍ଧି ବିନାୟକ। ତ ତାଙ୍କ ଡେକୋରେଟ୍ ଏଇପଟେ ଏଇଠି ଅଛି, ସେପଟେ ମୂର୍ତ୍ତି ଅଛନ୍ତି। ତାଙ୍କ ଡେକୋରେଟ୍ ପୁରା ମସ୍ତ ହେଇଛି। ଦେଖିପାରୁଥିବେ ଭିତରେ ଡେକୋରେଟ୍, ଛୁଆମାନେ ଖେଳୁଛନ୍ତି ସବୁ ପିଲାମାନେ। ବାହାରେ ସବୁ କାର୍ଟୁନ ଥୁଆ ହେଇଛି, ବାହାରେ ସବୁ କାର୍ଟୁନ ଥୁଆ ହେଇଛି। ତ ଦେଖନ୍ତୁ, ବାହାରେ ସବୁ ଏଇଠି କାର୍ଟୁନ ଥୁଆ ହେଇଛି। ଦୁଇ ଇଏ ହାତୀଟା। ମୂର୍ତ୍ତି ଏଇଠି ଅଛନ୍ତି, କେତେ ସୁନ୍ଦର ଦେଖାଯାଉଛନ୍ତି। ଦେଖନ୍ତୁ, ତାଙ୍କ ମୂର୍ତ୍ତି ଏଇଠି ଅଛନ୍ତି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଦେଖନ୍ତୁ କେଡ଼େ ବଡ଼ ଜାଗାରେ ହେଇଛି। ଏପଟେ ସବୁ ଲାଇଟ୍ ହେରିକା ସଜା ହେଇଛି, ସବୁ ଡେକୋରେଟ୍ ହେଇଛି। ଏପଟେ ଛୁଆ ହେରିକା ସମସ୍ତେ ଏଇଠି ଖେଳୁଛନ୍ତି। ଏଠି ତାଙ୍କ ମୂର୍ତ୍ତି ଅଛି। ତ ଚାଲନ୍ତୁ ଯିବା ଆଉ ଏକ କ୍ଲବକୁ। ବର୍ତ୍ତମାନ ଦେଖନ୍ତୁ, ଆମେ ୟୁଥ୍ କ୍ଲବ ଆଗରେ ଆମେ ଆସିକି ଠିଆ ହେଇଛୁ। ଦେଖନ୍ତୁ କେତେ ସୁନ୍ଦର ମୂର୍ତ୍ତି ହେଇଛି। ଚାଲନ୍ତୁ, ମୁଁ ଆପଣଙ୍କ ଭିତରେ ଦେଖାଉଛି। ତ ଦେଖନ୍ତୁ କେତେ ସୁନ୍ଦର ମୂର୍ତ୍ତି ହେଇଛି, ଡେକୋରେଟ୍ ବି କେତେ ସୁନ୍ଦର ହେଇଛି ଦେଖନ୍ତୁ। କାଉଣ୍ଟର ଷ୍ଟ୍ରାଇକ୍ ବ୍ୟାଚରେ ଆସିକି ପହଞ୍ଚି ସାରିଛୁ। ତ ଦେଖନ୍ତୁ ତାଙ୍କ ସୁନ୍ଦର ମୂର୍ତ୍ତି, ଦେଖନ୍ତୁ କେତେ ସୁନ୍ଦର ମୂର୍ତ୍ତି, କେତେ ସୁନ୍ଦର ସଜାଇ ସଜେଇ ପାତି ବି। ତ ତା ପାଖରେ ଆଉ ଗୋଟେ ଅଛି, ତ ଚାଲନ୍ତୁ ଦେଖିବା। ତ ବର୍ତ୍ତମାନ ଆମେ ଡ୍ରିମ୍ ଗାର୍ଡେନ କ୍ଲବରେ ଆସିକି ପହଞ୍ଚିଛୁ। ଦେଖନ୍ତୁ ତାଙ୍କ ସଜା ହେଇଛି, ପୁରା ମସ୍ତ ହେଇଛି। ତ ଦେଖନ୍ତୁ ଏଠି ମୂର୍ତ୍ତି।